ରୟାଲ ହଣ୍ଟର ହେଲା ସମଗରା ପ୍ରିମିୟର ଲିଗ୍ ଚମ୍ପିୟାନ। ଗତକାଲି ସନ୍ଧ୍ୟାରେ ସମଗରା ମେଳନ ପଡ଼ିଆଠାରେ ସମଗରା ପ୍ରିମିୟର ଲିଗ୍ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ରୟାଲ ହଣ୍ଟର ଏବଂ ମାରୁତି ୱାରିୟର୍ସ ମଧ୍ୟରେ ହୋଇଥିଲା। ମାରୁତି ୱାରିୟର୍ସ ଟସ୍ ୱିନ୍ କରି 15 ଓଭରରେ ସମସ୍ତ ୱିକେଟ୍ ହରାଇ 128 ରନ୍ କରିଥିବା ବେଳେ ରୟାଲ ହଣ୍ଟର ଗୋଟିଏ ୱିକେଟ୍ ହରାଇ 15 ଓଭର ପୂର୍ବରୁ ମ୍ୟାଚ୍ ଜିତିଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରାମ ସଭାପତି ରାଜକିଶୋର ପ୍ରଧାନ, ସମଗରା ସରପଞ୍ଚ ଶାନ୍ତିଲତା ସେଠୀ, ବାଲିଗୁଆଳି ସରପଞ୍ଚ ସିଲୁ ସେନାପତି ଏବଂ ବେଲଦଳ ସରପଞ୍ଚ ବିପିନ ବିହାରୀ ଦାସ ଯୋଗଦେଇ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ମାଜାଗୁଳାଇ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ।
ମୁଁ ଠିକ୍ ସମୟରେ ମଧ୍ୟ ଆସି ପହଞ୍ଚିଛି। ଆଉ ଏଇଟା ଖୁସିର ଦିନ ଆମ ସମସ୍ତଙ୍କ ପାଇଁ, ଆଜି ଗୋଟେ ଗୌରବର ଦିନ, କାହିଁକି ନା କ୍ରୀଡ଼ା ଗୋଟେ ନ୍ୟାସନାଲ୍ ସ୍ତରୀୟ କ୍ରୀଡ଼ା ହେଉଛି, ନ୍ୟାସନାଲ୍ ସ୍ତରୀୟ। ଏଇଟାକୁ ଗାଁରୁ ଆରମ୍ଭ ହୁଏ, ଦେଶ ବିଦେଶରେ ଶେଷ ହୁଏ। ଏଇଟା ହେଉଛି ଆମର, ସମସ୍ତେ ଜାଣିଛନ୍ତି, ଓଡ଼ିଶା ହେଉ, ଦେଶ ହେଉ, ଆମ ଭାରତ, ସମସ୍ତଙ୍କ ପାଇଁ ଏଇଟା ଗୌରବର ସାଥୀ। କାହିଁକିନା ଏଇଠୁ ଆରମ୍ଭ ହେଲେ ଆମର ଭାରତରେ ଆମେ କାହିଁକି ନ୍ୟାସନାଲ୍ରେ ଖେଳି ନ ପାରିବା? ସେଇଟା ତ ହେଉଛି ତା'ର ଆରମ୍ଭ, ପ୍ରାରମ୍ଭ ଏଇଟା ଏଇ ଜିନିଷ। ଆଉ ଆଜି ମୋର ପିଲାମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଯେଉଁମାନେ ହାର ଜିତ ଏଇଟା ତ ଥାଏ ସମସ୍ତଙ୍କ ପାଇଁ। ମୋର ପିଲାମାନଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆଗକୁ ଆଗକୁ ଏମିତି ବଢ଼ନ୍ତୁ। ଯିଏ ହାରିଛନ୍ତି ମନ ଦୁଃଖ କରିବାର ନାହିଁ, କି ଯିଏ ଜିତିଛନ୍ତି ତାଙ୍କ ପାଇଁ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ହାରିଛନ୍ତି ଯେଉଁମାନେ, ତାଙ୍କ ପାଇଁ ଭଗବାନଙ୍କର ପ୍ରାର୍ଥନା କରିବି, ସେମାନେ ମନକୁ ଛୋଟ କରିବେ ନାହିଁ, କାହିଁକିନା କେଉଁଠି ନା କେଉଁଠି କିଛି ନା କିଛି ମିଷ୍ଟେକ୍ ନେଇକି ହାର ଜିତି ଥାଏ। ଭଗବାନ କରନ୍ତୁ ତାଙ୍କ ଚଲାପଥ ସୁଖ।
ମୁଁ ଗୋଟେ ଅର୍ଗାନାଇଜର ଗୋଟେ ଜଣେ ସଦସ୍ୟ। ମୁଁ ବହୁ ବର୍ଷ ହେଲି ଏଠି SPL ଖେଳି ଆସିଯାଉଛି। ବହୁତ ଦିନ ହେଲା ବହୁତ ପିଲା ଗୋଟେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆମେ ବି ବହୁତ ଆଗକୁ ଯେଉଁମାନେ ଆସନ୍ତି ଆମ ପାଖକୁ କି ଗେଷ୍ଟମାନେ ଆସନ୍ତି, ଆମେ ସେମାନଙ୍କୁ ଅନୁରୋଧ କରୁ, ଏଇଟା ଗୋଟେ ଏମିତି ଗୋଟେ ଷ୍ଟାଡ଼ିୟମ୍ କି ଏଠି ଏମିତି ଗୋଟେ ଫିଲ୍ଡ, ହଜାର ହଜାର ଲୋକ ବି ଏଠି ଖେଳନ୍ତି। ଆଉ ଆଖପାଖରେ କୌଣସି ଜାଗାରେ ଫିଲ୍ଡ ନାହିଁ, ଯାହା କୌଣସି ଫିଲ୍ଡ ଅଛି। ଆମେ ବାରମ୍ବାର ବି ଅନୁରୋଧ କରି ଆସିଛୁ, ବହୁତ ନେତା ମନ୍ତ୍ରୀଙ୍କୁ ଅନୁରୋଧ କରି ଆସିଛୁ ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ, ଯେଉଁଟାକି ଆମର ଗୋଟେ ଆଶା ଆଶାରେ ରହିଯାଇଛି। ବହୁତ ଦିନ ହେଲା ଆମ ସମସ୍ତଙ୍କର ଆଶା, ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ ହେବ, ଏରିଆର ପାଖ ଲୋକ ପିଲାମାନେ ଆସିକି ସବୁ ପ୍ରକାର ଖେଳରେ ଏଣ୍ଟରଟେନମେଣ୍ଟ କରିବେ ଆଉ ଏନ୍ଜୟ କରିବେ। ସେଥିପାଇଁ ଆମର ଟୋଟାଲ୍ କୌଣସି ଏଠି ଆରେଞ୍ଜମେଣ୍ଟ ହେଇପାରୁନି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ତିନି ଜଣ ଏଠି ସରପଞ୍ଚ ଅଛନ୍ତି ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ଏମାନେ ପରମିସନ୍ ନେଇକି ଯେମିତି ପରିସ୍ଥିତି ହୁଅନ୍ତୁ, ଆମେ ଆକୁ ସହଯୋଗ କରିବାକୁ ରାଜି। ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ ନିହାତି ଭାବରେ ଆବଶ୍ୟକ, ଆଉ ସେଇଟା କରିବା ପାଇଁକା ସଂକଳ୍ପବଦ୍ଧ ହେଇକରି ଯୋଗାଯୋଗ କରନ୍ତୁ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ବିପିନ ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ସମଗରା ଲିଗ୍ ମ୍ୟାଚ୍ ଚାଲିଥିଲା, ତ ଆଜି ଫାଇନାଲ୍ ମ୍ୟାଚ୍ ଥିଲା, ଆଜି ୟା ବିଷୟରେ ଆପଣ ଅତିଥି ହେଇ ଆସିଛନ୍ତି।
ସାର୍, ଏଇଟା ସମଗରା ନୁହଁ, ଏଇଟା କହିଲେ ବି ଆମ ଗାଁ କହିଲେ ବି ଚଳେ, କାରଣ ଗୋଟିଏ ପଞ୍ଚାୟତ ଆମର ଥିଲା ସମଗରା, ବେଲଦଳ, ବାଲିଗୁଡ଼ା ସବୁ ମିଶିକି ଥିଲା, ସବୁ ଭାଇ ଭାଇ। ଏବେ ଯେଉଁ ଏମିତି ହେଇଛି କି ଅଲଗା ଅଲଗା ପଞ୍ଚାୟତ ହେଇଛି, ଲୋକ ସଂଖ୍ୟା ଯେହେତୁ ବଢ଼ିଲା, ତ ଆମର ସେମିତି ପଞ୍ଚାୟତକୁ ଡିଭାଇଡ଼ କରାଗଲା। ତ ଏଇଟା ଆମ ଗାଁ କହିଲେ ବି ଚଳେ, ଆମ ଗାଁର ଗୋଟେ ଗର୍ବ, ଗୌରବ ବି, କାରଣ ପିଲାମାନଙ୍କର ଯେଉଁ ଉତ୍ସାହ ମୁଁ ଦେଖିକି ଲାଗୁଛି କି ଖେଳ ହେଉଛି ଆମର ଗୋଟେ ଏମିତି ଜିନିଷ କି ସମସ୍ତଙ୍କର ପ୍ରତ୍ୟେକ ଇଏରେ ଖେଳ ଆମର ନିହାତି ଆବଶ୍ୟକ। ଆମ ହେଲ୍ଥକୁ ପ୍ରଫିଟ୍ କରିବା ପାଇଁ ଖେଳ ନିହାତି ଆବଶ୍ୟକ। ମୁଁ ଆଗାମୀ ଦିନରେ ଏମିତି ଉତ୍ସାହ କରିବି କି ଆମ ଅଞ୍ଚଳରେ ବା ଆମ ଏଇ ଯେଉଁ ଗାଁ ହେଉଛି ଖେଳ, ତ ଆଗକୁ ଏମିତି ଖେଳ ଜାରି ରହୁ ଏବଂ ମୋର ଯେଉଁ ବଡ଼ ଭାଇମାନେ, ସାନ ଭାଇମାନେ ସମସ୍ତେ ମିଶିକି ଖେଳୁଛନ୍ତି, ଏମିତି ଆଗାମୀ ଦିନରେ ତାଙ୍କ ଖେଳ ପ୍ରୋତ୍ସାହ ରହୁ। ଏବଂ ମୁଁ ଯାହା ବି ମୁଁ ଏତିକି ଇଏ କରୁଛି କି ଖେଳ ଏଇଟା ଆମ ସମସ୍ତଙ୍କର ଆବଶ୍ୟକତା ଅଛି। କ୍ରିକେଟ୍ ଗୋଟେ ଏମିତି ସମସ୍ତଙ୍କର ପ୍ରିୟ ଜିନିଷ। ତ ମୁଁ ଆଉ ବିଶେଷ କିଛି କହିବିନି, ସମସ୍ତେ ତ ଖେଳ ବିଷୟରେ ଜାଣିଛନ୍ତି। ତ ଏମିତି ଗୋଟେ ଭଲ ଲାଗିଲା ଆଜି ମୋତେ ମୋ ଭାଇମାନେ ଅନୁରୋଧ କଲେ କି ବିପିନ ଟିକେ ଆସିବ, ତ ମୁଁ ନିଶ୍ଚିତ ରୂପେ ଟିକେ ଆସିବି। ମୋତେ ବହୁତ ଖୁସି ଲାଗୁଛି। ମୋ ବଡ଼ ଭାଇ ଏବଂ ଆମର ଅନ୍ୟାନ୍ୟ ସରପଞ୍ଚମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଜି ଗୋଟେ ବହୁତ ଭଲ ଦିନ, ଆମେ ଆଜି ସମସ୍ତେ ଏକାଠି ହେଇଛେ। ତ ଏଇଟା ଆମ ଆଜି ଗୋଟେ ପ୍ରେରଣାର ଉତ୍ସ।